ହ୍ୟାଲୋ ଏଭ୍ରିୱାନ୍, ମୁଁ ରିୟା। Welcome back to our Riya Daisy vlog. Actually ଆପଣମାନେ ସବୁ ତ ଦେଖୁଛନ୍ତି ଡେଲି ଡେଲି ଆମେ ସବୁ କ'ଣ କରୁଛୁ, କୁଆଡ଼େ ବୁଲିବାକୁ ସବୁ ଯାଉଛୁ। ମୁଁ ଫାର୍ଷ୍ଟ ଯାଇଥିଲି ପିଙ୍କି ଆଣ୍ଟିଙ୍କ ବର୍ଥଡ଼େ ସେଲିବ୍ରେସନ୍ରେ। ଦେନ୍ କାଲି ଡେଜି ଆଣ୍ଟି ଛାଡ଼ିଥିଲେ, ସେ ସବୁ ଯାଇଥିଲେ ପୁରୀ। ପୁରୀ ଯାଇଥିଲେ ଜଗନ୍ନାଥ ମନ୍ଦିର, ଦେନ୍ କୋଣାର୍କ ଯାଇଥିଲେ। ସୋ ଆପଣ ସବୁ ତ ଦେଖିଛନ୍ତି। ଆଣ୍ଡ ସିଏ ଷ୍ଟିଲ୍ ଆସି ଏବେ ଘରେ ପହଞ୍ଚି ଯାଇଛନ୍ତି। ଆଣ୍ଡ ଆପଣମାନେ ସେଥିପାଇଁ ଦେଖୁଥିବେ କି ତାଙ୍କର ମୋର ମିଶିକି ଆସୁନଥିଲା ବ୍ଲଗ୍ସ, because ସେ ହୋଲିରୁ ପଳେଇଥିଲେ, ପୁରୀ ପଳେଇଥିଲେ। ଆଣ୍ଡ ଆପଣମାନେ ବି ଭାବୁଥିବେ କି ତାଙ୍କର ମୋର ରିଲେସନ୍ଟା କ'ଣ। ଆକ୍ଚୁଆଲିରେ ରିୟା ଡେଜି ବ୍ଲଗ୍ ଖୋଲା ହେଇଛି, ସୋ ରିୟା କିଏ, ଡେଜି କିଏ ଆଣ୍ଡ ତାଙ୍କ ରିଲେସନସିପ୍ ଆପଣମାନେ ଦେଖିଲେ। ମୁଁ ରିୟା ଆଣ୍ଡ ଡେଜି ଆଣ୍ଟି ହେଉଛନ୍ତି ମୋ ମାଉସୀ। ଆକ୍ଚୁଆଲିରେ ତାଙ୍କର ମୋର ମିଶିକି ପାଖାପାଖି ରହୁଛୁ ବୋଲି ତାଙ୍କର ମୋର ମିଶିକି ଗୋଟେ ଖୋଲିଥିଲୁ ଆମର ଚ୍ୟାନେଲ୍କୁ। ଆଣ୍ଡ ସେଇଟାକୁ ଆପଣଙ୍କ ଭଲ ପାଇବା ପାଇଁ ଆଣ୍ଡ ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆମେ ଆସିକି ଏତେ ବାଟ ଆସି ପହଞ୍ଚି ପାରିଛୁ। ଆଣ୍ଡ ଆଶା କରୁଛୁ କି ଆପଣମାନେ ଏମିତି ଆମ ସାଙ୍ଗରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମ ପାଇଁ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ଆମ ପାଇଁ ନିହାତି ଦରକାର। ଆଣ୍ଡ ଆଜି ଆମେ ଦେଖିବା ଯେ ମୁଁ ଆପଣ ଆସି କାଲି ତ ସେ ଆସି ପହଞ୍ଚିଗଲେ ଆଜି। ଦେନ୍ କାଲି ତ ସବୁ ସେ ପୋଷ୍ଟ କରିଥିଲେ, ଆପଣ ଦେଖିଛନ୍ତି। ସୋ ଆଜି ମୁଁ ଏବେ ଯାଉଛି ତାଙ୍କ ଘରକୁ ଯିବି। କେତେ ଦିନରୁ ତାଙ୍କ ସାଙ୍ଗେ ଦେଖା ବି ହେଇନି। ସୋ ତାଙ୍କ ସାଙ୍ଗେ ଆମେ ଆଜି କ'ଣ କରିବି ସବୁ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ। ଏବେ ତ ଟାଇମ୍ ଆସିକି 2ଟା ହେଇଛି ଆଣ୍ଡ ମୋର ଲଞ୍ଚ ସରିଗଲାଣି। ସୋ ଏବିକା ଡେଜି ଆଣ୍ଟିକୁ କଲ୍ କରିଥିଲି। ଡେଜି ଆଣ୍ଟି ଏବିକା ବି ତାଙ୍କ ସବୁ କାମ ସରିଗଲାଣି। ସୋ ତାଙ୍କ ପାଖକୁ ମୁଁ ଏବେ ଯିବି। ଘରେ ରହି ବେଶୀ ବୋରିଂ ହେଉଥିଲି, because ମୋ କଲେଜ ଆଜି ନାହିଁ, ଛୁଟି ଅଛି ଆଜି। ତ ଘରେ ରହି କ'ଣ କରିବି? ତ ସେଥିପାଇଁ ତାଙ୍କ ଘରକୁ ଏବେ ଯାଉଛି। ଆଣ୍ଡ ଏବିକା ମୁଁ ଆପଣଙ୍କୁ ଦେଖେଇବି ତାଙ୍କ ଘରକୁ ଯାଇ ଆମେ ସବୁ କ'ଣ ମସ୍ତି କରିବୁ, କ'ଣ କରିବୁ। ସୋ ଚାଲନ୍ତୁ। ଗାଇସ୍, ମୁଁ ଯାଉଛି ଏବେ ରେଡ଼ି ହେବା ପାଇଁ। ବଟ୍ ଏବେ ତ ସମର ସିଜନ୍ ଚାଲିଛି। ସୋ ସମର ସିଜନ୍ରେ ନିଜର ସ୍କିନ୍ର କେୟାର ନେବା, ନିଜ ହେଲ୍ଥର କେୟାର ନେବା ନିହାତି ଇମ୍ପୋର୍ଟାଣ୍ଟ। ସୋ ସମର ସିଜନ୍ରେ ମୁଁ ଏବେ କ'ଣ ସବୁ ଲଗେଇକି ସବୁ ଯିବି, ଆପଣଙ୍କୁ ଏଇଟା ଦେଖେଇବି। ଆଣ୍ଡ ଏଇଟା ଆପଣଙ୍କୁ ନିହାତି ଫଲୋ କରିବା ଦରକାର, because summer season, show ବହୁତ ବି ଖରା ହେଉଛି ବାହାରେ ଗାଇସ୍। ସୋ ସମର ସିଜନ୍ରେ ନିହାତି ଆମକୁ ସ୍କିନ୍ର କେୟାର ନେବା ଦରକାର, ସ୍କିନ୍ ଟ୍ରିଟମେଣ୍ଟ ନିହାତି କରିବା ଦରକାର, because ଖରା ତ ବହୁତ ହି ହେଉଛି, ସ୍କିନ୍ ଟ୍ୟାନ୍ ପଡ଼ିଯାଏ, ଫେସ୍ରେ ବହୁତ ସାରା ପିମ୍ପଲ୍ସ ଉଠିଯାଏ, ବହୁତ କିଛି ହେଇଥାଏ। ସୋ ସେଥିପାଇଁ ନିଜର କେୟାର ନେବାଟା ନିହାତି ହିଁ ଦରକାର। ସୋ ମୁଁ ଏବେ ଆପଣଙ୍କୁ କ'ଣ ସବୁ ଲଗେଇକି ଯିବି ଆଜି ମୁଁ ଆପଣଙ୍କୁ ଦେଖେଇବି। ସୋ ଫାର୍ଷ୍ଟ ଆପଣମାନେ ଆପଣଙ୍କ ଫେସ୍ରେ କିଛି ବି କ୍ଲିନଜର୍ ୟୁଜ୍ କରିଦେବେ, ଯେଉଁଟାକି ଆପଣଙ୍କ ଫେସ୍କୁ ସବୁ ଯାକ ପୋର୍ସ ହେଇଥିବ, କିଛି ଡଷ୍ଟ ଡର୍ଟରୁ ତାକୁ ସବୁ କ୍ଲିନ୍ କରିଦେବ। ଆଫ୍ଟର that ଆପଣମାନେ ଆପଣଙ୍କ ନିଜର କିଛି ଫେଭରେଟ୍ ମଇଶ୍ଚରାଇଜର୍ ୟୁଜ୍ କରିବା ନିହାତି ଦରକାର। ସୋ ଆପଣମାନଙ୍କ ଫେଭରେଟ୍ ମଇଶ୍ଚରାଇଜର୍ ୟୁଜ୍ କରିବେ ନିହାତି। ଯେହେତୁ ଆପଣ ଖରାକୁ ଯିବେ, ତ ସେଥିପାଇଁ ଆପଣଙ୍କୁ ସନସ୍କ୍ରିନ୍ ବି ୟୁଜ୍ କରିବା ନିହାତି ଦରକାର, ସନସ୍କ୍ରିନ୍ କ୍ରିମ୍ କିଛି ବି। ଆଣ୍ଡ ସେଥିପାଇଁ ମୁଁ ଏବେ ୟୁଜ୍ କରୁଛି ଲୋଟସ୍ର ସେପ୍ସନ୍, ଆପଣ ଦେଖିପାରୁଥିବେ। ସୋ ଏଇଟା ମୋ ଫେସ୍ ପାଇଁ ବହୁତ ହି ମୋ ପାଇଁ ଲାଗେ, ମୋତେ ଭଲ ଲାଗେ। ମୋତେ ଏଇଟାକୁ ମୁଁ ଲଗାଉଛି। ଏଇଟା ଆପଣଙ୍କର ମେନଲି ଅଛି ଏଇଟା SPF 70। So ଆପଣଙ୍କୁ ଏଇଟାକୁ ଖରାରୁ ଏଇଟାକୁ ପ୍ରୋଟେକ୍ଟ କରିପାରିବ। ଆଣ୍ଡ ଆପଣ ଏଇଟାକୁ ଆପଣଙ୍କ ଫେସ୍ରେ ଆଣ୍ଡ ଆର୍ମସ୍ ଫାର୍ମସରେ ବି ଲଗେଇ ପାରିବେ, ହ୍ୟାଣ୍ଡରେ ଲଗେଇ ପାରିବେ। ସୋ ଏଇଟାକୁ ମୁଁ ସେଥିପାଇଁ ୟୁଜ୍ କରୁଛି। ଏବେ ତ ମୋ ଫେସ୍ର କାମ ସରିଗଲା ଆଣ୍ଡ ମୁଁ ମୋ ହେୟାରକୁ ବି ପୋନିଟେଲ୍ କରିଦେଲି, because ଖରା ଜୋରେ ହେଉଛି, ବାହାରକୁ ତ ମୁଁ ଯାଇପାରିବିନି ଏତେ ଖରାରେ। ଏଠି ତ ଘରେ ବସିକି ଏସିରେ ବସିଛି ଆଣ୍ଡ ବାହାରକୁ ଗଲେ ମୋର କ'ଣ ହେବ ମୁଁ ଜାଣିନି ନିଜେ। ସେଥିପାଇଁ ମୁଁ ମୋ ହେଡ଼୍କୁ ପୋନିଟେଲ୍ କରିଦେଲି ହେୟାରକୁ। ଦେନ୍ ଏବେ ରହିଲା ଲାଷ୍ଟଲି ଲିପଷ୍ଟିକ୍। କେଉଁଟା ଲଗେଇବି, ରେଡ଼୍ ଅର୍ ପିଙ୍କ? ଆଣ୍ଡ ଲାଷ୍ଟଲି ଟିକେ କାଜଲ ଲଗେଇ ଦେଉଛି। ମୋ ଆଖିଟା ପୁରା ଖାଲି ଖାଲି ଦେଖାହେଉଛି, ସେଥିପାଇଁ ଟିକେ କାଜଲ ଲଗେଇଦେଲି। ଦେନ୍ ନୋ, ଆଉ କିଛି ଲଗେଇବାର ମୋର ନାହିଁ। Now my makeup is ready and ମୁଁ ପୁରା ରେଡ଼ି ହେଇଗଲି, ଖାଲି ଡ୍ରେସ୍ ଚେଞ୍ଜ କରିକି ଦେନ୍। ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇସାରିଲିଣି ଆଣ୍ଡ ଘରୁ ବି ବାହାରି ସାରିଲିଣି। ଆଣ୍ଡ ଟିକେ ଖରା ବି ମେନଲି କମିଯାଇଛି, ସେଥିପାଇଁ ମୁଁ ବି ବାହାରିକି ଆସିଛି ଏବିକା। ବଟ୍ ଗାଇସ୍, ଆପଣମାନେ ସବୁ ମନେ ରଖନ୍ତୁ, ଘରୁ ଯଦି ବାହାରୁଛନ୍ତି ଖରା ଟାଇମ୍ରେ, ସୋ ନିହାତି କ୍ୟାପ୍ସ, ଚଷମା ଫସମା ଆଣ୍ଡ ଟାୱେଲ୍ ଆଣ୍ଡ ପାଖରେ ନିହାତି ଗୋଟେ ପାଣି ବୋଟଲ ରଖନ୍ତୁ।
ଯେଉଁଟାକି ଖରା ତ ବହୁତ ହେଉଛି ଏବିକା, ଆଣ୍ଡ ସେଥିରୁ ବଞ୍ଚିବା ପାଇଁ ଆପଣ ନିହାତି କରିବା ଦରକାର। ବଟ୍ ଏବେ ଟିକେ ଖରା କମିଛି, ଆଣ୍ଡ ଯଦି ବେଶୀ ଖରା ହେଉଛି ତ ଘରୁ ବାହାରନ୍ତୁନି। ମାନେ ମୁଁ ସଜେସନ୍ରେ କହିବି ମୁଁ, ଯଦି ବେଶୀ ଖରା ହେଉଛି ତ ଘରୁ ବାହାରନ୍ତୁନି। ବଟ୍ ଏବେ ଖରା କମିଯାଇଛି ବୋଲି ମୁଁ ବି ତ ଦିନ ଆଗ ବାହାରି ନଥିଲି। ଏବେ ଖାଲି ଖରା କମିଛି ବୋଲି ମୁଁ ଏବେ ଯାଉଛି ଏବିକା, ନହେଲେ ମୁଁ ଆଜି ଘରୁ ଦିନ ଯାକ ହିଁ ବାହାରିନି। ଫାଇନାଲି ମୁଁ ଏବେ ଡେଜି ଘରେ ଆସି ପହଞ୍ଚିଗଲି। ତାଙ୍କୁ ଏବେ ଡୋର୍ ନକ୍ କରିବା, ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ଆମ ଡେଜି ଆଣ୍ଟି ଆସିଗଲେ।
ଦିଦି ଆସିଗଲାଣି। କରିଦେଲୁ, ଦେଖି ଦେଖ ଏଇଠି ସମସ୍ତଙ୍କୁ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ ଦେଖିଲୁ, ଦେଖିଲୁ, ହାଇ।
ହାଇ। ହାଇ।
ଚାଲ।
ତମେ କୁଆଡ଼େ ଯାଇଥିଲ ବୁଲି?
କୁଆଡ଼େ ବୁଲି ଯାଇଥିଲ କହିଦେଲ, କୋଉଠି ଯାଇଥିଲ? ଆମେ ସବୁ କାଲି, ଆମେ କାଲି କୁଆଡ଼େ ଯାଇଥିଲ ବୁଲିବାକୁ କୁହ ଟିକେ।
ଆମେ ଟେମ୍ପଲ ଆଇଥିଲେ, ସିଏ ଆଇଥିଲେ।
ଟେମ୍ପଲ ଆସି କୋଉ ଟେମ୍ପଲ ଯାଇଥିଲ ଟିକେ କହିଦେଲ।
ସନ୍ ଟେମ୍ପଲ।
ସନ୍ ଟେମ୍ପଲ ଯାଇଥିଲେ, ଆଉ କୋଉ ଟେମ୍ପଲକୁ ଯାଇଥିଲେ?
ଆଉ ଟେମ୍ପଲ ହେଉଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ଟେମ୍ପଲର ନେମ୍ କ'ଣ ତମେ ଜାଣିଛ ନା? ସେ ଟେମ୍ପଲର ନେମ୍ କ'ଣ? ଜୟ ଜଗନ୍ନାଥ ଯେଉଁ ଟେମ୍ପଲରେ ରୁହନ୍ତି, ସେ ଟେମ୍ପଲର ନେମ୍ କ'ଣ? କ'ଣ କ'ଣ କ'ଣ?
କୋଉ ଟେମ୍ପଲ ନା?
ହଁ।
ଟେମ୍ପଲ।
ଶ୍ରୀ କ'ଣ କ'ଣ?
ଶ୍ରୀମନ୍ଦିର।
ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ତମେ ଶ୍ରୀମନ୍ଦିର ଯାଇଥିଲ? ହଁ। ଆଉ ବିଚ୍ ବୁଲିଲ? Sea beach?
ହଁ।
ହଁ, ଆଉ କ'ଣ ବୁଲିଲ?
ଆଉ ଟୁଟା ବିଚ୍ ବୁଲିଲି।
ଟୁଟା ବିଚ୍ ସେ ବୁଲିକି ଆସିଛି ସିଏ।
ଟୁଟା ବିଚ୍ ଯାଇଥିଲା। କୋଉ କୋଉ ବିଚ୍ ସବୁ ଯାଇଥିଲ? ଟୁଟା ବିଚ୍ ଯାଇଥିଲ ଯେ କୋଉ ବିଚ୍କୁ ଯାଇଥିଲ?
ମୁଁ ମର୍ଣ୍ଣିଂରେ ବିଚ୍ ଆଉ ତାପରେ ନାଇଟ୍।
ମର୍ଣ୍ଣିଂରେ ଯାଇଥିଲା ଚନ୍ଦ୍ରଭାଗା ବିଚ୍କୁ ଆଉ ନାଇଟ୍ରେ ଯାଇଥିଲା ଯୋଉ ପୁରୀର ଶ୍ରୀ ବିଚ୍କୁ। ସେଇଆ କହୁଛି, ମୁଁ ଟୁଟା ବିଚ୍ ଯାଇଥିଲି। ଟୁଟା ବିଚ୍ରେ ସବୁ କ'ଣ କଲ ତମେ ଯାଇକି ସେଠି?
ମୁଁ ସନ୍ରେ ଦେଖିଲି ଲିଟଲ ଲିଟଲ କ୍ରାବ୍ ଅଛି।
ସନ୍ରେ ଦେଖିଲି ଲିଟିଲ୍ ଲିଟିଲ୍ କ୍ରାବ୍ ଅଛି।
ମାନେ କ'ଣ କହିଲୁ, ଦିନରେ ଯୋଉ ଯାଇଥିଲା ସେ ଚନ୍ଦ୍ରଭାଗା ବିଚ୍ରେ ଛୋଟିଆ ଛୋଟିଆ କଙ୍କଡ଼ା ସବୁ ବୁଲୁଥିଲେ। ସେ ସେୟା କହୁଛି, ସନ୍ରେ ଦେଖିଲି ଲିଟିଲ୍ ଲିଟିଲ୍ କ୍ରାବ୍ ଦେଖିଲି।
କ'ଣ ଦେଖିଲ? ଲିଟିଲ୍ ଲିଟିଲ୍ କ୍ରାବ୍ ଦେଖିଲ?
ହଁ, ସେ କ୍ରାବ୍ ସବୁ କେମିତି ଯାଉଥିଲେ, କ'ଣ କରୁଥିଲେ?
ପୋଲେ ବସିକି ଆଉଥିଲେ।
ହୋଲରେ ବସିକି ସେ ଯାଉଥିଲେ। କେମିତି ଯାଉଥିଲେ?
ବାବା, କେମିତି କେମିତି ହୋଲରେ କେମିତି ପଶି ଯାଉଥିଲେ ସବୁ? ଏମିତି ହୋଲରେ ସବୁ ପଶି ଯାଉଥିଲେ। ସବୁ ଯାଇଥିଲି, ଲିଟିଲ୍ ଲିଟିଲ୍ କ୍ରାବ୍ ଦେଖିଲି।
ଆଉ ସବୁ କ'ଣ କଲ?
ଯୋଉ ଗରମ ମା, ଆଉ କହନି ମା, ବହୁତ ଗରମ ହେଲା ନା? ଏତେ ଗରମ ବାବାରେ, ମାନେ ମୁଁ ଦେଖୁନୁ ସବୁଗୁଡ଼ାକ ସନ୍ ଟ୍ୟାନ୍ କେମିତି ହେଇଯାଇଛି, ସବୁ କଳା ହେଇଯାଇଛି ହାତ ଗୁଡ଼ା। ସନସ୍କ୍ରିନ୍ ଲୋସନ୍ ଲଗେଇକି ବି କିଛି କାମ କରେ।
ଆଜି ତ ଏମିତି ଖରା ବୋଲେ ବାହାରି ହେଇନି ଆଜି ବାହାରୁ।
ସେଠି ମୁଁ ଆମେ ସେଦିନ ଆସି 10ଟା ବେଳେ କାଲି ଆଜି ଆସି ପହଞ୍ଚିଲି, ତଥାପି କହ 10ଟା ବେଳେ ଯେଉଁ ଖରା ହେଉଛି, ମାନେ ଲାଗୁଛି ଯେମିତି ପୁରା ଦିନ ଗୋଟେ 12ଟା 1ଟାର ଖରା ଭଳିଆ।
ଏତେ ବହୁତ ଖରା ହେଉଛି, 40 ଡିଗ୍ରୀ ହେଇଗଲା ନା, ବହୁତ ଖରା ହେଉଛି ଏବେ ପୁରା।
ଗରମ ମାନେ ଗରମ କଥା କହନା। ମୋର ତ ଆସିକି ମୋ ପୁଅର ଦେହ ଖରାପ ହେଇଯାଇଛି, ମୋ ଦେହ ଖରାପ ହେଇଛି, ଖାଲି ଇଚ୍ଛା। ଏତେ ଗରମ ହେଉଛି କି ଜମାରୁ କିଛି। ଗୁନୁ, ତୁ କ'ଣ କରୁଛୁ ସେଠି? ଯା ଯା, ସେଠି ବସିବ ଯା ତୁମେ। ଏତେ ଗରମ ହେଉଛି, ଆଉ ମୁଁ ସେଦିନ ପୁରୀ ମନ୍ଦିର ଯାଇ ଭିଡ଼ିଓ ବନେଇଥାନ୍ତି, ଜମାରୁ କରିପାରିଲି। ଭାବିଲି କି ଆଜି ଯାଉଛି, ପଳେଇଲି, ଯେ ଭିଡ଼ିଓ ନହେଲେ କାଲି କରିବି। ସେ ଯେଉଁ ଲମ୍ବା ଲାଇନ୍ ବାବା କହନା କଥା। ଆମେ ଛିଡ଼ା ହେଲୁ ଯେଉଁ ତ ସକାଳୁ ଯାହା ଯାହା ଖାଇକି ଯାଇଥିଲି, ଆଉ କହିଲି ମନ୍ଦିର ତ ଯିବା, ଆଉ ଖାଇବାନି, ସେମିତି ପଳେଇବା। ବାବାରେ, ସେ ଯେଉଁ ଲମ୍ବା ଲାଇନ୍, ସାଢ଼େ ନାଇଁ 9, 9:30 ସୁଦ୍ଧା ପହଞ୍ଚିଗଲୁ। ଅଙ୍କଲ କହିଲେ ଜଲ୍ଦି ଜଲ୍ଦି ଚାଲ, ରେଡ଼ି ହେଇଯିବା ଯିବା। କିନ୍ତୁ 9:30ରୁ 2ଟା ପର୍ଯ୍ୟନ୍ତ ଛିଡ଼ା ହେଇଛି ଲମ୍ବା ଲାଇନ୍ରେ। ଏତେ ଗରମ, ମୁଁ ତ କହିବି କେହି ବି ବାହାରକୁ ବାହାରନ୍ତୁନି। ମାନେ ଏତେ ଗରମ ହେଉଛି, ସେଥିରେ ମୋ ପୁଅର ଦେହ ଖରାପ ହେଇଯାଇଛି, ମୋତେ ବି ଭଲ ଲାଗୁନି। ମାନେ ପ୍ରଚୁରରୁ ପ୍ରଚୁର ଗରମ। କେମିତି କଲେଜ ଯାଉଛୁ ତତେ ମାନିବାକୁ ପଡ଼ିବ।
ମୁଁ ତ ପୁରା ପୋଡ଼ି ଯାଉଛି। ମୁଁ ତ ଆଉ 2-4 ଦିନ ବନ୍ଦ କରୁଛି ଖାଲି କଲେଜ। ମୁଁ 2-4 ଦିନ, 6 ଡେରେ ବୋଧେ ମୁଁ ଯାଉଛି, 2-3 ଡେଜ୍ ଯାଉଛି ମୁଁ, ନହେଲେ ଯାଉନି। ସେମିତି ଘର ଭିତରେ ବସି ଏସିରେ ରହୁଛି, ଆଉ ଯାଉନି।
ସତରେ ବହୁତ ଗରମ ହେଉଛି, ଏତେ ଗରମ ହେଉଛି ଆଉ କହନି, ପ୍ରଚୁର ଗରମ।
ମୁଁ ତ ଆଜି ବାହାରିଥିଲି ସକାଳୁ, କେହି ନଥିଲେ ଘରେ, ମମି ତ ସ୍କୁଲ ପଳେଇଲା। ମୁଁ ବାହାରିଥିଲି ଆଜି ଆସିବି କରି, ଆଉ ମୁଁ ଆସି ବୁଲି ବାଲିକି ଯିବି ବୋଲି। ବୋରିଂ ବୋରିଂ କରୁଥିଲି ଘରେ ବସିକି। ମୁଁ ନାଇଁ, ଏତେ ଖରାରେ ଯାଇପାରିବିନି। ଗଲି ବସି ଶୋଇଲି ବସିକି, ଇନଷ୍ଟାଗ୍ରାମରେ ବସି ଚଲେଇଲି, ସେ ରିଲ୍ସ ଦେଖିଲି, ତାକୁ ଗଲି ବସିକି ସେ ସବୁ ସାରି ସାରିକି ଗୋଟେ 2ଟାରେ ମମି ଆସିଲା, ଖାଇକି ସାରିଲି, ଖରା ଟିକେ କମିଲା, ତାପରେ ଆସିଲି, ଇଆଡ଼େ ଆସିଲି।
ନହେଲେ ପ୍ରବଳ ଖରା ହେଉଛି ଗାଇସ୍।
ମାମାକୁ ଆସିଛି।
ଆକ୍ଚୁଆଲି ଆପଣ ଯଦି ଚାହୁଁ, ମାନେ ଆପଣ ଯଦି କିଛି କାମ ନାହିଁ, ଆପଣ ଖାଲିରେ ଜମା ଘରୁ ବାହାରନ୍ତୁନି।
ସତ କଥା, ଜମାରୁ ଯାଆନ୍ତୁନି। ବହୁତ ଗରମ ହେଉଛି, ଏତେ ଖରା ହେଉଛି। ମାନେ ମାର୍ଚ୍ଚ ମାସରେ ଭାବନ୍ତୁ ଯଦି ଟେମ୍ପରେଚର ଏତିକି, ଆଉ ଏପ୍ରିଲ ମେ ରହିଲାଣି, ମାନେ କେତେ ଗରମ ହେବ ଏଥରକ ଆଉ ଭାବନ୍ତୁ, ମାନେ ବିଶ୍ୱାସ କରି
ଏଇଠି ଦେଖ, ଭୁବନେଶ୍ୱର ଏତେ ମାନେ ସବୁ ଅଲଗା ଅଲଗା ରହିଲାଣି ପୁଣି।
ନାଇଁ, ଅନୁଗୁଳ, ସମ୍ବଲପୁର ସେପଟେ ତ ପୁରା, ଆଉ ଟିଟିଲାଗଡ଼ର ସେପଟେ ବି ବହୁତ ଗରମ ହେଉଥିବ। ମାନେ ଆମେ ତ ଦେଖନ୍ତୁ ଏତେ ଏମିତି, ସେମାନେ କ'ଣ ହେଉଥିବେ। ମୁଁ ଦେଖ ପୁରା ଦେହ ହାତ ଏତେ କଳା ହେଇଯାଇଛି। ମୁଁ ଭାବୁଛି ତ ରିଟର୍ଣ୍ଣିଂ ପାଇଁ ଗୋଟେ କ'ଣ କରିବି ବସିକି, ଗୋଟେ ମାସ୍କ ଫାସ୍କ ନ ଲଗେଇଲେ ସବୁ କଳା ହେଇକିନା, ମାନେ ସନସ୍କ୍ରିନ୍ ଲୋସନ୍ ବି କାମ କରୁନି, ଏତେ ଖରା। ମୋତେ ଲାଗୁଛି ମୁଁ ଯେଉଁ ବିଚ୍ରେ ବେଶୀ ସମୟ ଟିକେ ରହିଗଲି ନା, ସେଇଥିପାଇଁ ଏମିତି ଟିକେ ଏମିତି ହେଇଗଲା। ତାର ଟିକେ ଆଜି ପ୍ୟାରଟା ଟିକେ ବେଶୀ ହେଇଯାଉଛି, ବେଶୀ ପ୍ୟାର ହେଇଛି।
ଆଇଲେ ବାବା, ଆସେ, କମ୍।
ଅଛି ଅଛି।
କମ୍ କମ୍।
ଅଛି।
ତମେ ଏଠି କ'ଣ ଖାଇଲ ବାବା? ଏଠି କ'ଣ ଖାଇଲ ସବୁ?
ଆଜି ଖାନା କ'ଣ କରିଛ? ଆଜି ତମେ ଟେମ୍ପଲରେ କ'ଣ ଖାନା କରିଥିଲ କହିଲ? କ'ଣ ଖାଇଥିଲ?
କାଲି ଟେମ୍ପଲ?
ହଁ, ଟେମ୍ପଲରେ କ'ଣ ଖାନା କରିଛ?
ମୁଁ ଖାଇଥିଲି।
କ'ଣ ଖାଇଥିଲ? କ'ଣ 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 ଖାଇଥିଲ?
ମୁଁ ଖାଇଥିଲି ଉଠଲି।
କ'ଣ ଏମିତି ଏମିତି କ'ଣ ଖାଇଥିଲ, କ'ଣ କହ? ଅଭଡ଼ା, ଅଭଡ଼ା କୁହନ୍ତି।
ଅଭଡ଼ା ଖାଇଛି।
କନ ଖାଇଥିଲି, କନ ଖାଇଥିଲି, ମୋ ବାବା ତ କନ ଖାଇଥିଲି।
ଆଉ ବିଚ୍ରେ ବୁଲିଲ?
ବିଚ୍ରେ କ'ଣ ଖାଇଥିଲ? ବିଚ୍ରେ, ହଁ, ବିଚ୍ରେ କ'ଣ ଖାଇଥିଲ?
ବିଚ୍ରେ ଏଗ୍ ଖାଇଛି।
ଆଉ ବାଟରେ ଗଲା ସବୁ କ'ଣ କ'ଣ ଖାଇଗଲ? କିଛି ଡ୍ରିଙ୍କ କରିନ?
Coconut water.
Coconut water.
ମାନେ ସତରେ ଗରମ ଯେଉଁ ହେଉଛି ନା, ଟିକେ ଡିହାଇଡ୍ରେଟ୍ ମାନେ ହେବା ପାଇଁ କି, ହାଇଡ୍ରେଟ୍ ହେବା ପାଇଁ କି ପିଇବାକୁ ପଡ଼ିବ। କୋକୋନଟ୍ ୱାଟର୍ ହଉ, ସେ ଯେଉଁ କ'ଣ ତ ୱାଟରମେଲନ୍ ନିହାତି ଖାଇବା ଦରକାର। ମାନେ ଯେତେ ଆପଣ ପାଣି ଯେତେ କନଜ୍ୟୁମ୍ କରିପାରିବେ, ଯେତେ ପିଇବେ ସେତେ ତ ଭଲ। କାରଣ ବହୁତ ପାଣି ମାନେ ନ ପିଇଲା ବେଳକୁ ଯେତିକି ସ୍ୱେଟ୍ ହେଉଛି, ସେ ଦେହରୁ ସବୁ ପଳେଇବ, ଦେହ ସବୁ ପଳେଇବ। ବହୁତ ଗରମ ହେଉଛି। ଇଏ ତ ଦେଖୁନ, ଫ୍ୟାନ୍ ଫ୍ୟାନ୍ ବୁଲିକି ତ ଏତେ ଗରମ ହେଉଛି, ସବୁ ଝାଳ ବାହାରି ଯାଉଛି।
ପ୍ରବଳ ଖରା ଆଜି ହେଉଛି ଆଜି।
ପ୍ରଚୁର ପ୍ରଚୁର ଗରମ। ସ୍କୁଲ କଲେଜ ବନ୍ଦ ହେଇଯିବାଟା ବି ଭଲ ହୁଅନ୍ତା।
ସତ କଥା। ମୁଁ ଯଦି ଆପଣମାନଙ୍କ ମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରେ ୟା ମୋ ଚ୍ୟାନେଲ୍, ମାନେ ୟୁଟ୍ୟୁବ୍ ଥ୍ରୋରେ ୟା ମୋ ଚ୍ୟାନେଲ୍ ଥ୍ରୋରେ ଯଦି ମୁଁ ମାନେ କରିପାରିବି, ଗଭର୍ଣ୍ଣମେଣ୍ଟ ଯାଇ ପହଞ୍ଚି ପାରିବ ଏଇ ଭିଡ଼ିଓଟା ଟିକେ ଯଦି ଭାଇରାଲ୍ ହେବ, ତ ସତ କଥା, ମାନେ ଯଦି ସ୍କୁଲ କଲେଜ ବନ୍ଦ ହେଇଯାଆନ୍ତା, ଆଟଲିଷ୍ଟ ଟିକେ ମାନେ ଲୋକମାନେ ଏ ଖରାରୁ ବଞ୍ଚି ପାରନ୍ତେ। କାରଣ ଛୋଟ ଛୋଟ ଛୁଆ। ହଁ, ଏଇ ତ ସବୁ ଯାକ ସେ ପିଙ୍କି ଆଣ୍ଟିଙ୍କ ଝିଅ, ହେନା ଆଣ୍ଟିଙ୍କ ଝିଅ, ମାନେ ସେ ଆସିଲା ବେଳକୁ ତାଙ୍କ ସବୁ ମାନେ ତାଙ୍କର ଅବସ୍ଥା ରହୁନି।
ମୁଁ ଦେଖି ଛୁଆଗୁଡ଼ା ଏମିତି ଏମିତି ହଲି ହଲି ଧୁମ୍ ଧୁମ୍ ଲାଗୁଛି, ଆଉ ନାହିଁ ପେସେନ୍ସ ରହୁନି ସେମାନଙ୍କର।
ଆଉ ମୋର ତ ପୁଣି 10ଟାରୁ 5ଟା ହେଲାଣି, ମାନେ ମୁଁ ସେତେବେଳକୁ ପୁରା ଆମର ହାଲିଆ ପୁରା ସେତେବେଳକୁ ହେଇଯାଉଛି ମୁଁ।
ଆଉ ମୋ ପୁଅର ଫେର ଏପ୍ରିଲ ଫର୍ଷ୍ଟ ୱିକ୍ରୁ ତାର କ୍ଲାସ୍ ଷ୍ଟାର୍ଟ ହେଉଛି। ଭାବିଲେ ତ କୁନିଟା, ତାର 8:30, ମାନେ 8:15ରୁ ଷ୍ଟାର୍ଟ, ମାନେ ତାର ସରିଲା ବେଳକୁ 11:45, ମାନେ 11:45 ମାନେ ଭାବ ସେ 12ଟା ହେଲା। 12ଟା ବେଳକୁ ତୁ ଆସିଲା ବେଳକୁ ଖରାରେ
10ଟା ବେଳକୁ ଯଦି ଖରା ମାନେ 12ଟା ରହିଲାଣି।
ସେ ମାନେ ଦେହରୁ ବାମ୍ଫ ବାହାରି ଯାଇଥିବ।
ଛୁଆମାନଙ୍କର ମାନେ ପେସେନ୍ସ ହିଁ ରହୁନି କିଛି ଅଲଗା
ମାନୁଛି ଯେ କୋଭିଡ଼ ପାଇଁକି ପିଲାଙ୍କୁ ସ୍କୁଲ ଖୋଲିବା ଠିକ୍ ଅଛି, କିନ୍ତୁ ଯଦି ଆଉ ଟିକେ ଅର୍ଲି ମର୍ଣ୍ଣିଂରୁ ହୁଅନ୍ତା ବି ଟିକେ ଭଲ ହୁଅନ୍ତା। ଯେତେ ମର୍ଣ୍ଣିଂରୁ ହେଇକି 10ଟା ପୂର୍ବରୁ ଯଦି ସରିଯାଆନ୍ତା ନା, ଭଲ ହୁଅନ୍ତା। କିନ୍ତୁ ସ୍କୁଲ ଯେହେତୁ ଏବେ ଖୋଲିଛି, ଏବେ ତ ସେମାନେ ମୋତେ ଲାଗୁନି କେହି ବନ୍ଦ କରିବେ, କିନ୍ତୁ ଯେତେ ଜଲ୍ଦି ହେଇକି ଯେତେ ଜଲ୍ଦି ସରିଯିବ।
ସେ ବି ଛୋଟ ଛୁଆର ସନଷ୍ଟ୍ରୋକ୍ ହେଇଯିବ, ଯେଉଁମାନେ ଏମିତି ଖରା ହେଉଛି, ଯୋଉମାନେ ଚାଲି ଚାଲି ଆସୁଥିବେ ଯେଉଁମାନେ।
ହଁ, କାରଣ ବସ୍ ତ ପାଖକୁ ଆସୁନି ନା, ସ୍କୁଲ ବସ୍ ଗୁଡ଼ାକ ପୁରା ଦୂର ଛାଡ଼ୁଛନ୍ତି ଟିକେ ଦୂର ଦୂରରେ।
ଏଇଟା ଆମ କଲୋନୀରେ ସବୁ ସେ ରୋଡ ଯାଇ ରହୁଛି ପୁରା।
ହଁ, ସେ ରୋଡ।
ଯେତେ ବାଟ ଗଲା ବେଳକୁ ତ ସେ ଛୁଆର ପୁରା ଖରାରେ ପୁରା।
ବହୁତ ପ୍ରଚୁର ଖରା, ଏତେ ଖରା ହେଉଛି ଆଉ କହନି। ଚାଲ, କ'ଣ ଖାଇବା, ଚାଲ, କ'ଣ ଖାଇବା? ମୁଁ ରଖୁଛି, ୱାଟରମେଲନ୍ ରଖିଛି, ଆଣିବି?
ୱାଟରମିଲନ୍, ୱାଟରମିଲନ୍, ଚାଲନ୍ତୁ ଖାଇବା ଏବେ।
ଚାଲ, ୱାଟରମେଲନ୍ ମୁଁ ଆଣିକି ଆସେ।
ଚାଲନ୍ତୁ, ସେପଟେ ବେବି ଆଣ୍ଟି କ'ଣ କରୁଛନ୍ତି ଦେଖିବା। ଏକଲା ମୁଁ ବସି ବସି ବୋରିଂ ହେଉଛି। ୱାଟରମିଲନ୍।
ଭଲ ଦେଖାଉଛି।
ୱାଟରମିଲନ୍।
ୱାଟରମେଲନ୍। ଯେତେ ଜୋରସେ ଗରମ ହେଉଛି ନା, ସେଥିରେ ଆପଣମାନେ ଏ ହଉ ୱାଟରମେଲନ୍ ହଉ, କାକୁଡ଼ି ହଉ, ଯେତେ ଲସି, ଯେତେ ଥଣ୍ଡା ଜିନିଷ ଯେତେ ଖାଇପାରିବେ। ଆଉ ପଖାଳ ତ ସବୁଠୁ ବେଷ୍ଟ ହେବ। ପଖାଳଟା ବି ଖାଆନ୍ତୁ, ପଖାଳ ଖାଆନ୍ତୁ, ଲସି ପିଅନ୍ତୁ, ପାଣି ଯେତେ ପିଇପାରନ୍ତୁ।
ଓଡ଼ିଆମାନଙ୍କ ସିଗ୍ନିଫିକାନ୍ସ ପଖାଳ।
ହଁ, ପଖାଳ।
ସେଇଟା ନିହାତି ଖାଇବା ଦରକାର।
ପଖାଳ ଖାଇବାଟା ନିହାତି ଦରକାର। ପଖାଳ ଖାଇଲେ ହିଁ ଆପଣ ଦେଖିବେ ଆପଣ
ନାଇଁ, କୋଭିଡ ଟାଇମରେ ତ କହୁଥିଲେ ନା, ଇମ୍ୟୁନି ସିଷ୍ଟମ ବଢ଼େଇବା ପାଇଁ ପଖାଳ ଖାଇବା ଦରକାର ନିହାତି।
ପଖାଳଟା ନିହାତି ଦରକାର। ଚାଲ ଖାଇବା ଆମର ଏଗୁଡ଼ାକର ପତ୍ର ଗୁଡ଼ାକ। ଘରେ ଘର ଖାଇବା ଖାଆନ୍ତୁ, ତେଲ ମସଲାକୁ ଆଭଏଡ଼ କରନ୍ତୁ, ଖାଇ ପିଇକି ଘରେ ଶୁଅନ୍ତୁ, ଚୁପ୍ ହେଇକି ଶୁଅନ୍ତୁ। ଯଦି କୁଆଡ଼େ ବୁଲିବାକୁ ଯିବାର ଅଛି, ତାହେଲେ ଡେ ଟାଇମ୍ରେ ନ ଯାଇକି ଠିକ୍ ଇଭିନିଂ ବେଳକୁ ଯାଆନ୍ତୁ, ବୁଲିବାଲିକି ଆସିବେ। ଯେଉଁ ଖରା ହେଉଛି ନା, ମଣିଷର ବାର ବଜେଇ ଦେବ ସେ ଖରା ଇଏରେ। ମୁଁ ମାନେ ଶୀତ ଦିନେ ଭାବୁଥିଲି କେତେ ଜଲ୍ଦି ଖରା ଆସିବ, କେତେ ଜଲ୍ଦି ଖରା ଆସିବ। ଶୀତରେ ମଣିଷ ମରିଗଲାଣି ହେଲା ବାବା। ଏ ଖରା ଷ୍ଟାର୍ଟ ନ ହଉନି, ଯେତିକି ଜୋରସେ ଗରମ ହେଉଛି, ମଣିଷ ମରିଯିବ ଗରମ।
ମୁଁ ତ ଏବେ କଲେଜ ଅଧା ଦିନ ଯାଉନି ବୋଧେ। ମୁଁ ଖରାରେ ତ ଯାଇପାରିବିନି, ଆସିପାରିବିନି। 10ଟାରୁ 5ଟା ହେଲାଣି ପୁରା, ମୁଁ ଝାଉଁଳି ପଡ଼ୁଛି ଟୋଟାଲ ପୁରା। ମୁଁ ଯାଉନି।
5ଟା ପରେ ହେଲେ କ'ଣ କହିଲି, 6ଟା ବେଳକୁ ଫେରିଲା ବେଳକୁ ଏତେ ବାଧିବନି, କିନ୍ତୁ 10ଟା ବେଳେ ଗଲାବେଳକୁ ଭାରି କଷ୍ଟ, ଭାରି କଷ୍ଟ।
କାରଣ ଆମର 11ଟାରେ କ୍ଲାସ୍ ରହୁଛି, ଆମର ତା ଭିତରେ ବାହାରି ବାହାରି ଯିବାକୁ ପଡ଼ୁଛି। ସେ କହୁଛି କି ଖରା ବାବା, ଏଥିରେ ପୁଣି ଏତେ ବଡ଼ ଲାଇନ୍ ପୁରା, ଆମେ ସେ ତ ସବୁ ଯାକ ଯାଉଛନ୍ତି ନା ଲୋକମାନେ ସବୁ।
ଟ୍ରାଫିକ୍ ପ୍ରଚୁର।
ଟ୍ରାଫିକ୍ ଭାଇ ତ।
ତାପରେ ଆମର ଏଇ ଲାଇନ୍ଟା ତ ବେଶୀ ଟ୍ରାଫିକ୍, ଏଇଠୁ ଷ୍ଟାର୍ଟ ହେବ ପୁରା ତ କଲେଜ ପର୍ଯ୍ୟନ୍ତ ବୋଧେ ଟ୍ରାଫିକ୍ ରହୁଛି।
ଟ୍ରାଫିକ୍ ରହୁଥିବ। ସେଥିପାଇଁ ମାନେ ଏମିତି ଚିଡ଼ି ଲାଗୁଛି ମୋତେ, ମୁଁ ବୋଧେ ଅଧଘଣ୍ଟା, ମାନେ 15 ମିନିଟର ବାଟ ମୁଁ ଅଧଘଣ୍ଟା ଯାଇ ପହଞ୍ଚୁଛି ସେଠି।
ବହୁତ ଖରା ହେଉଛି, ବହୁତ ଖରା। ହାତରେ ମୁଁ କହିବି ତ ଝିଅମାନେ କଣ, ପୁଅମାନେ ବି ଗ୍ଲୋଭ୍ସ ପିନ୍ଧନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ ନା ଗ୍ଲୋଭ୍ସ।
ପୁରା କଭର ହେଇକି ଯାଆନ୍ତୁ ପୁରା। ଆଉ ଚଷମା ଫସମା, ଟାୱେଲ୍ ଫାୱେଲ୍ ହାତରେ ରଖନ୍ତୁ, ବୋଟଲ ଫୋଟଲ ସବୁ ରଖନ୍ତୁ, ଯେଉଁଟାକୁ ନିଜକୁ ପ୍ରୋଟେକ୍ଟ କରିପାରିବେ ସେଇଟା ଆପଣ।
ହଁ, ଛତା ତ ସିଓର ୟୁଜ୍ କରନ୍ତୁ। ଚାଲିକି ଯାଉଥିବା ଲୋକମାନଙ୍କୁ କହିବି, ଛତା ସିଓର ୟୁଜ୍ କରନ୍ତୁ, ଛତା ୟୁଜ୍ କରନ୍ତୁ। ଆଉ ଯେଉଁମାନେ ବି ବାଇକ୍ ଫାଇକ୍ରେ ଯାଉଛନ୍ତି, ସନଗ୍ଲାସ୍ ନିହାତି ୟୁଜ୍ କରନ୍ତୁ, ସନଗ୍ଲାସ୍ ୟୁଜ୍ କରନ୍ତୁ। ପାଖରେ ପାଣି ରଖିଥାନ୍ତୁ, ଟାୱେଲ୍ ବି, ରିୟା ଯେଉଁ କହିଲା, ଟାୱେଲ୍ ବି ରଖିଥାନ୍ତୁ। ଆଟଲିଷ୍ଟ କିଛି ମୁଣ୍ଡ ଫୁଣ୍ଡ ଭିତରେ ତ ଓଦା କରିକି ମୁଣ୍ଡରେ ତ ପକେଇ ପାରିବେ। ଟାୱେଲ୍ ଫାୱେଲ୍ ପାଖରେ ରଖିଥାନ୍ତୁ, ହ୍ୟାଙ୍କି ରଖିଥାନ୍ତୁ। ନିହାତି ଭାବରେ ଖରାରୁ କେମିତି ମାନେ ରକ୍ଷା ପାଇବେ, ସେଥିପାଇଁ କି ସବୁ ଚେଷ୍ଟା କରୁଥାନ୍ତୁ। ଆଉ ଖରାରେ ବି ଟିକେ ହାଲକା ଫୁଲକା ଡ୍ରେସ୍ ପିନ୍ଧନ୍ତୁ। ଯେତେ କଟନ୍ ପ୍ରିଫର୍ କରିବେ, ଯେତେ କଟନ୍ ପିନ୍ଧିବା ପାଇଁ, କଟନ୍ ବା ଯେତେ ପିନ୍ଧିବେ ସେତେ ଭଲ ରହିବ।
କଟନ୍ ପିନ୍ଧିଲେ ଆମ ଝିଅମାନଙ୍କ ପୁଣି କ'ଣ ହେବ? ଆମେ ସବୁ ଯାଉଛୁ କଲେଜ ଫଲେଜ ଯାଉଛୁ, କଟନ୍ କ'ଣ ପିନ୍ଧିକି ଯିବୁ ଆମେ?
ମାନେ କଟନ୍ର କିଛି, କଟନ୍ର ଜିନିଷ କିଛି, ଆଉ ସମ୍ବଲପୁରୀ ପିନ୍ଧନ୍ତୁ ହେଲା। ଓଡ଼ିଶାକୁ ଟିକେ ପ୍ରମୋଟ୍ କରନ୍ତୁ, ସମ୍ବଲପୁରୀ ଟିକେ ପିନ୍ଧନ୍ତୁ। ସମ୍ବଲପୁରୀ ପିନ୍ଧିଲେ ତ ସେଟା ଯେହେତୁ ପୁରା କଟନ୍ ରହିବ। ସମ୍ବଲପୁରୀ ସାଲୱାର ପିନ୍ଧ ହେଲା, ଆଉ କଲେଜ ଯାଅ, ସମ୍ବଲପୁରୀ ପିନ୍ଧନ୍ତୁ। ଆଉ କ'ଣ ନା, ସତ କଥା, ଯେତେ ହାଲକା ଫୁଲକା ପିନ୍ଧିବ ଇଏରେ, ମାନେ ଗରମରେ ରହି ହେଉନି।
ୱାର୍କିଂ ଲେଡ଼ି ମାନେ ବି ଟିକେ ହାଲକା
ହଁ, ଟିକେ କଟନ୍ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିବେ। କଟନ୍ ହଉ, କୋଟା ଶାଢ଼ୀ ହଉ, କୋଟାଟା ପୁରା ହାଲକା ରହିବ। କୋଟା, କଟନ୍ କୋଟା ଶାଢ଼ୀଟା ବହୁତ ହାଲକା ରହେ। ସେ ଶାଢ଼ୀଟା ବି ଟିକେ ପିନ୍ଧନ୍ତୁ, ବହୁତ ଭଲ ରହିବ। ବହୁତ ଆଜିକାଲି ପୁରା ବହୁତ ପତଳା ପତଳା ଶାଢ଼ୀ ଆସୁଛି, ବହୁତ ଭଲ ରହିବ ଶାଢ଼ୀ ପିନ୍ଧିବା ପାଇଁ ମଧ୍ୟ।
ହଉ ଚାଲ, ଖରା ଉଠେ ଯୋଉ ସରି ଇଏ ହେଇଗଲାଣି, ଗରମ ହେଲାଣି, ଭିତରେ ବସିକି ଛାତ ଉପରକୁ ଯାଇ ବୁଲିବା।
ଚାଲିବ ଚାଲିବ, ମୁଁ ଟିକେ କରି ଥୋଇଦିଏ।
ଆମେ ଏବେ ଛାତ ଉପରକୁ ଯାଉଛୁ। ଇଭିନିଂ ଯେଉଁ ଛାତ ଉପରେ ଯେଉଁ ମଜା, ହଁ ହଁ, ପବନ ଆସୁଛି ଏତେ ଭଲସେ। ଦିନର ଖରାରୁ ବଞ୍ଚିବା ପାଇଁ ସବୁଠୁ ଭଲ ହେଲା ଇଭିନିଂ ଟାଇମ୍ରେ ବାହାରି ବୁଲିବା।
କ'ଣ କ'ଣ?
ଦିନର ଖରାରୁ ବଞ୍ଚିବା ପାଇଁ ସବୁବେଳେ ଭଲ ଟାଇମ୍ ହେଲା ସନ୍ଧ୍ୟାବେଳେ ଆସି ବାହାରେ ବୁଲିବା। ଆମେ ତ ବାହାରକୁ ଯାଇପାରିବୁନି, ସେଥିପାଇଁ ଆସି ଛାତ ଉପରେ ବୁଲୁଛୁ ଆଉ।
ଛାତ ଉପରେ ଆସିକି ବୁଲୁଛୁ। ଆରେ ଆରେ, ମୋ ପୁଅର ପଡ଼ିଯାଇଛି ଏଠି କାଲି। ତୁମେ ଦିଅ।
ସେଟା କେତେ ଭଲ ଫ୍ଲାୱାର ହେଇଛି ସେଠି।
ସେ ଫ୍ଲାୱାରଟା ଭଲ ଲାଗେ।
ସେଟା କି ଫ୍ଲାୱାର? ତାଙ୍କର ବି ଲଗା ହେଇଛି।
ସେଟା ମୁଁ ଜାଣିନି, ତା ନାଁ କ'ଣ ଜଣା ନାହିଁ।
Pink flower. ଆମ ଡୁଡୁର ଡିଜାଇନଟା ସେଇଠି ଖେଳୁଛନ୍ତି। ହଁ, ଦୌଡ଼ା ଦୌଡ଼ି। ଆମେ ଗୋଟେ ଛୁଆବେଳେ ଖେଳୁଥିଲୁ ଗୋଡ଼ା ଗୋଡ଼ି ଆଉ କ'ଣ ଲୁଚକାଳି।
ଛୁଆବେଳେ ଯେ, ଏବେ ମୋ ପୁଅ ବି ସାଙ୍ଗରେ ଛୁଆ, ଏବେ ମୁଁ ବି ଛୁଆ ହେଇଯାଇଛି।
ସମର ସିଜନରେ ଆମର ସ୍କିନ୍ର କେୟାର ନିହାତି ଦରକାର। ସେଥିପାଇଁ କି ଆପଣମାନେ ଯେତେବେଳେ ବାହାରକୁ ଯାଉଥିବେ, ନିହାତି ଭାବରେ ସନସ୍କ୍ରିନ୍ ଲୋସନ୍ ତ ଯେମିତି ହେଲେ ଲଗେଇବେ। ତା ସହିତ ବି ମୁଁ ଆପଣମାନଙ୍କୁ କହିବି କି ଆସିଲା ପରେ ବି ଘରେ ମଧ୍ୟ କିଛି ବି ପ୍ୟାକ୍ ଆପଣ ୟୁଜ୍ କରନ୍ତୁ, କାରଣ ଆପଣ ଦେଖିବେ ବହୁତ ସାରା ଟ୍ୟାନ୍ ହେଇଯାଉଥିବ ଫେସ୍ ସାରା। ଆଉ ମୁଁ ତ ଯେଉଁ ଯାଇଥିଲି, ଆପଣମାନେ ଜାଣିଥିବେ, ମୁଁ ପୁରୀ ଯାଇଥିଲି। ତାପରେ ଆସିଲା ପରଠାରୁ ମୋର ପୁରା ଫେସ୍ରେ ସବୁ ଟ୍ୟାନ୍ ହେଇଯାଇଛି, ହାତ ଫାତ ସବୁ ଟ୍ୟାନ୍ ହେଇଯାଇଛି। ସେଥିପାଇଁ କି ମୁଁ ଡିଟାନିଂ ପାଇଁକି ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରୁଛି। ଆପଣମାନେ ଯଦି ସେ ଫେସ୍ ପ୍ୟାକ୍ଟା କ'ଣ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଫେସ୍ ପ୍ୟାକ୍ଟା କ'ଣ ମୁଁ ୟୁଜ୍ କରିଥିଲି ନିହାତି ଭାବରେ କହିବି। ଏବେ ଚାଲନ୍ତୁ, ମୁଁ ଫେସ୍ ପ୍ୟାକ୍ ଲଗାଉଛି। ଏବେ ଆପଣ ଦେଖିପାରୁଥିବେ ମୋର ଫେସ୍ କେମିତି ଅଛି ଆଉ ଆଫ୍ଟର ଫେସ୍ ପ୍ୟାକ୍ ମୋ ଫେସ୍ର କେମିତି ଦେଖାଯାଉଛି, ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ ଲଗେଇ ଦେଖନ୍ତୁ, ମୋ ଫେସ୍ ପ୍ୟାକ୍ ଶୁଖିଗଲାଣି। ମୁଁ ଏବେ ତାକୁ ୱାଶ୍ କରିବା ପାଇଁକି ଯାଉଛି। ତାପରେ ମୁଁ ଆସିକି ଆପଣଙ୍କୁ ମୋ ଫେସ୍ଟା ଦେଖେଇବି। ଏବେ ଆପଣମାନେ ଦେଖନ୍ତୁ, ମୋ ଫେସ୍ଟା କେତେ କ୍ଲିନ୍ ଦିଶୁଛି। ଆପଣମାନେ ଆଉ ଟିକେ ଆଗରୁ ଦେଖିଥିଲେ, ଯେତେବେଳେ ମୁଁ ପ୍ୟାକ୍ ଲଗାଇବା ପୂର୍ବରୁ ମୁଁ ଆପଣଙ୍କୁ ମୋ ଫେସ୍ ଦେଖେଇଥିଲି, ମୋ ଫେସ୍ଟା କେତେ ଡଲ୍ ଦିଶୁଥିଲା ଆଉ ମୋ ଫେସ୍ରେ ବି ଆପଣମାନେ ଦେଖିଥିଲେ କି କେତେ ଡାର୍କ ଦେଖାଯାଉଥିଲା। ଏବେ ଦେଖନ୍ତୁ, ମୋ ଫେସ୍ଟା କେତେ କ୍ଲିନ୍ ଦେଖାଯାଉଛି। ଆପଣମାନଙ୍କୁ ମୁଁ କହିବି କି ସମର ପାଇଁ ଆପଣମାନେ ନିହାତି ଭାବରେ କିଛି ନା କିଛି ଫେସ୍ ପ୍ୟାକ୍ ୟୁଜ୍ କରୁଥାନ୍ତୁ, ତାହେଲେ ଆପଣଙ୍କ ସ୍କିନ୍ଟା ବହୁତ ହି ଭଲ ରହିବ।